+2 ପଢୁଥିବା ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ଫେବୃଆରୀ ମାସରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ ମାସ 15 ତାରିଖରୁ 25 ତାରିଖ ଭିତରେ ଯୁକ୍ତ ଦୁଇ ପରୀକ୍ଷା ହେବ। ଏଥିପାଇଁ ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ତେବେ ମିଳିଥିବା ସୂଚନା ମୁତାବକ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଭିତରେ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଏକ ସୁଯୋଗ ପାଇବେ। ଏହା ସହିତ ଜାନୁଆରୀ 2 ତାରିଖରୁ 15 ତାରିଖ ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ତାରିଖ ଯାଏଁ ଚାଲିବ। ସେପରି ଆସନ୍ତା ଅକ୍ଟୋବର 20ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍ ଚାଲିବ। ଏହା ବାଦ ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ତେବେ ଏଥର ସମୁଦାୟ 1349 ସେଣ୍ଟରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ରେଜଲ୍ଟ ବାହାରିବା ପରେ ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ ବୋଲି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।